ଆସନ୍ତା 14ରୁ 18 ତାରିଖ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରୁ ଆହ୍ୱାନ କରାହେଇଛି, ଓଡ଼ିଶାର ସମସ୍ତ ବ୍ଲକ ଘେରାଉ କରାଯିବ। ଯେମିତିକି ଓଡ଼ିଶାରେ ଦୁର୍ନୀତିରେ ଉବଟୁବୁ ବିଜୁ ଜନତା ଦଳ। ଆଜି ମହିଳା ହିଂସା ହେଉ, ରାଜନୈତିକ ଅପରାଧ ହେଉ, ଯେଉଁଭଳି ଭାବେ ଏଠି ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଗଣତନ୍ତ୍ରର ଦିନ ଦ୍ୱିପହରେ ହତ୍ୟା କରାହେଉଛି। ଏଠି ସରପଞ୍ଚ, ସମିତି ମେମ୍ବରମାନେ, ଯେଉଁମାନେ ଲୋକପ୍ରତିନିଧି, ସେମାନେ ନିଜ ଅଧିକାର ପାଇଁ ଯାଇକି ଘେରାଉ କରୁଛନ୍ତି ବିଧାନସଭା। ଏଠି ଶିକ୍ଷକମାନେ ବିଧାନସଭା ଆଗରେ ବସୁଛନ୍ତି। ଏଠି ଶିକ୍ଷା ବ୍ୟବସ୍ଥା ହେଉ, ବ୍ଲକରେ ବ୍ୟବସ୍ଥା ହେଉ, ସାଧାରଣ ଲୋକମାନଙ୍କର ଅଧିକାରର କଥା ହେଉ, ସବୁ ସାଧାରଣ ଜନତାଙ୍କ ସୁରକ୍ଷା ବ୍ୟବସ୍ଥା ସବୁ ଭୁଷୁଡ଼ି ପଡ଼ିଛି। ଆପଣମାନେ ଦେଖୁଥିବେ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଓଡ଼ିଶା ନବୀନ ଓଡ଼ିଶା ନାମରେ ଯେଉଁ ଭଳିଆ ରଙ୍ଗ ଭଳିଆ ରାଜନୀତି କରୁଛନ୍ତି, ଏଠି ଆଜି 5-2 ନାମରେ ସ୍କୁଲ ହେଇଛି, କାଲି ସେ ସ୍କୁଲ ପାଚେରୀ ଭାଙ୍ଗି ଯାଉଛି। କେଉଁଠି କ'ଣ ଦୁର୍ଘଟଣା ହେଲାଣି ସାରା ରାଜ୍ୟ ଦେଖୁଛି। ଆଉ ଭଦ୍ରକ କଥା କହିଲେ ନ ସରେ। ଦୀର୍ଘ ବର୍ଷ ହେଲା ଜିତିଥିବା ବିଧାୟକମାନେ, ତାଙ୍କର ପ୍ରଶାସନିକ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକାରେ ସାଧାରଣ ଲୋକ ବଳି ପଡ଼ୁଛନ୍ତି। ମଦ ବିକ୍ରି, ଧଳା ଜହର ବିକ୍ରିରେ ଭଦ୍ରକ ଜିଲ୍ଲା ଚର୍ଚ୍ଚାରେ ରହିଛି ଓଡ଼ିଶାରେ। ଏଠି ପିସି କାରବାରରେ ଯେଉଁମାନଙ୍କ ନାଁରେ ଘର ଅଛି, ସେମାନଙ୍କ ନାଁରେ ତାଙ୍କ ଆକାଉଣ୍ଟକୁ ଅର୍ଥ ଆସୁନି। ଏଭଳିଆ ବହୁତ ଉଦାହରଣ ଆସୁଛି, ଅଲଗା ଲୋକ ସେ ପଇସା ଉଠେଇକି ନେଉଛନ୍ତି। ଇଏ ସବୁ ଦୁର୍ନୀତି ପଛରେ କାହା ହାତ ଅଛି? ଏ ଲୋକଙ୍କ ଅର୍ଥକୁ ଯେଉଁମାନେ ହରିଲୁଟ୍ କରୁଛନ୍ତି, ପ୍ରକୃତରେ ତାଙ୍କ ଚେହେରା ସାମ୍ନାକୁ ଆସିବ। ଲୋକମାନେ ଏଥିପାଇଁ ବ୍ଲକ ଘେରାଉ କରିବେ। ଯେଉଁଭଳିଆ ଭାବେ ଦିନକୁ ଦିନ ବିଡ଼ିଓ ଆଉ ବ୍ଲକରେ ପିସି କାରବାର ବଢ଼ିବାରେ ଲାଗିଛି, ଏମାନଙ୍କ ମଧୁଚନ୍ଦ୍ରିକାରେ ଲୋକମାନଙ୍କ ଅଧିକାର ହରିଲୁଟ୍ କରାହେଉଛି। ୟା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ, ବ୍ଲକ ଘେରାଉ କରିବ। ଆଉ ସାଧାରଣ ଲୋକମାନଙ୍କୁ ଆହ୍ୱାନ କରାହେଉଛି, ଇଏ ପିସି କାରବାର ବନ୍ଦ ହେଉ। 20,000 ଟଙ୍କା ଲାଞ୍ଚ, 5,000 ଟଙ୍କା ରାସନ କାର୍ଡ଼ ପାଇଁ ଲାଞ୍ଚ, ଇଏ ଲାଞ୍ଚ ସିଷ୍ଟମ ବନ୍ଦ ହେଉ। 24 ବର୍ଷର ନବୀନ ବାବୁଙ୍କ ସ୍ଥିର ସରକାରରେ ଯେଉଁଭଳିଆ ଭାବେ ଦୁର୍ନୀତି ହେଉଛି, ଏ ଦୁର୍ନୀତିକୁ କଡ଼ା ଜବାବ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଆଗକୁ ଏ ବ୍ଲକ ଘେରାଉ କରିବାକୁ ଯାଉଛି।
ବର୍ତ୍ତମାନ ଆପଣ ଦେଖନ୍ତୁ, ପଞ୍ଚାୟତ ସ୍ତରରୁ ଜିଲ୍ଲାପାଳ ସ୍ତର ପର୍ଯ୍ୟନ୍ତ କିଭଳି ଭାବେ କରପସନ ଚାଲିଛି, ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି। ପାଇଖାନା ଠାରୁ ଆରମ୍ଭ କରିକି ଭତ୍ତା ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀ ଆବାସ ପାଖରୁ ଆରମ୍ଭ କରିକି ରେସନ କାର୍ଡ ପର୍ଯ୍ୟନ୍ତ ସବୁଥିରେ ଦୁର୍ନୀତି। ଆପଣମାନେ ଜାଣିଥିବେ, ଅଳ୍ପ ଦିନ ପୂର୍ବରୁ ଗତ ବିଧାନସଭା ସମୟରେ ସରପଞ୍ଚ, ସମିତି ସଭ୍ୟମାନେ କାନ୍ଦି କାନ୍ଦି ଲୋଅର ପିଏମଜିରେ ଷ୍ଟ୍ରାଇକ୍ କରୁଥିଲେ। ତାଙ୍କର ଯୋଉ ପାୱାର ଥିଲା, ସାମ୍ବିଧାନିକ ପାୱାରକୁ କ୍ଷୁଣ୍ଣ କରାଯାଇଛି। ସରପଞ୍ଚ ମାନେ ଯୋଉ ପଲ୍ଲୀ ସଭା, ଗ୍ରାମ ସଭା ପଞ୍ଚାୟତରେ କରିବା କଥା, ସେ ପଲ୍ଲୀ ସଭା, ଗ୍ରାମ ସଭା ଆଉ ବର୍ତ୍ତମାନ ହଉନାହିଁ। ସବୁ ଡିପାର୍ଟମେଣ୍ଟ ନାଁରେ, ଜେଇ ନାଁରେ, ପିଓ ନାଁରେ କାର୍ଯ୍ୟାଦେଶ ଦେଇ କୋଟି କୋଟି ଟଙ୍କା ପିସି ମାଧ୍ୟମରେ ସରକାର ତାଙ୍କର ନିଜ ଦଳୀୟ ପାଣ୍ଠି ବଢଉଛନ୍ତି। ସବୁ ସ୍ତରରେ ଓଡ଼ିଶା ଆଜି ଭାରତ ବର୍ଷରେ ପଛରେ ଅଛି। ଗୋଟେ ପିଲା ଯଦି ଆଜି ଜନ୍ମ ହୁଏ, ତା ଉପରେ ଋଣ ଭାର ଅତି କମରେ 30,000 ଟଙ୍କାରୁ କମ ନଥିବ। ବନ୍ଧୁଗଣ, ଏହି ସବୁ ବିଭିନ୍ନ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେଇଛି ଏବଂ ଏଇଥିପାଇଁ ଆଗାମୀ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ସମସ୍ତ ବ୍ଲକରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନ କରିବେ।